ଏସବୁ ଗୋଟାଏ ଅତି ଛିନଛତ୍ର ହେଇଯାଇଛି। ଓଡ଼ିଶାଟା ଗୋଟେ ପିସ୍ ରାଜ୍ୟ। ଏଇଟା ସୁନ୍ଦର ଭାବେ ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ ତମେ ଚଳେଇଥିଲ, ରାଜ୍ୟର ବିକାଶ ହେଇଯାଉଥିଲା। ଯେଉଁ ରାଜ୍ୟ ପିସ୍ ଷ୍ଟେଟ୍, ଏ ରାଜ୍ୟର ଡେଭଲପମେଣ୍ଟ ହୁଏ। ଯେଉଁ ରାଜ୍ୟରେ ଗଣ୍ଡଗୋଳ ଲାଗି ରହିଥିବ, ଝାମେଲା ରହିଥିବ, ସେ ଜାଗାରେ ଡେଭଲପ ହେଇପାରିବ ନା। ତେଣୁ ବିଧାନସଭାରେ ପ୍ରଥମେ ଆଇନ ଶୃଙ୍ଖଳା ଉପରେ ଚର୍ଚ୍ଚା ହେବା ଦରକାର। ଦ୍ୱିତୀୟ, ଖାଇବାକୁ ଲୋକ ପାଇକି ଆମ୍ବୁଲ ଟାକୁଆ ଖାଇକି ମଲେଣି। ଗରିବ ଲୋକ ହତାଶ ଦରଦାମ ଉପରେ। ଚାଉଳ ରେଟ୍ ବଢ଼ିଲା, ଗହମ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ସୁଜି ରେଟ୍ ବଢ଼ିଲା, ଚିନି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ପନିପରିବା ରେଟ୍ ବଢ଼ିଲା, ଲୋକ ହତାଶ। ବିକଳରେ ଆମ୍ବ ଟାକୁଆ ଖାଇ ମରିଛନ୍ତି, 3 ଜଣ ମଲେଣି। ତୃତୀୟ, ଏତେ ପଇସା ବର୍ବାଦ କରିବା ଉଚିତ ନୁହଁ। ଓଡ଼ିଶା ସରକାର, ନେତାମାନେ, ମୁଖ୍ୟମନ୍ତ୍ରୀ ଦଳ ଦଳ ନେଇ କିଏ ସିଙ୍ଗାପୁର, କିଏ ବମ୍ବେ, କେବେ ଦିଲ୍ଲୀ, ଯେମିତି ନବୀନ ପଟ୍ଟନାୟକ ସମୟରେ ଖାଲି ଫରେନ୍ ବୁଲିଲେ, ଖାଲି ବମ୍ବେ, ଦିଲ୍ଲୀ, କଲିକତା ଦେଖେଇଲେ ଆମକୁ ଶିଳ୍ପ, ଦେଖିଲା ବେଳକୁ ଗୋଟାଏ ନାହିଁ। ଏଇ ମୋହନ ମାଝୀ ତାଠୁ ବଳିଗଲେ। ଓ ତାଙ୍କର କ'ଣ ଜ୍ଞାନ ଅଛି ଶିଳ୍ପ ଉପରେ? ତମେ ଯାଇଥିଲ ସିଙ୍ଗାପୁର ଆଣିବା ପାଇଁ। ସିଙ୍ଗାପୁରରେ ଯାଇ ଯେଉଁ ଲୋକ ବ୍ଲାକ୍ ଲିଷ୍ଟେଡ୍, ଯେଉଁ steel plant company black listed, world ବୁଲୁଛି, ଗରିବ ଲୋକଙ୍କୁ ପଇସା ଦେଇନି, ସେଇ କମ୍ପାନୀ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ସହିତ କୁଣ୍ଡିଆ କୁଣ୍ଡି ହେଇଯାଉଛ। କ'ଣଟା ଶିଳ୍ପ କରିବୁ ଆମେ ବିସ୍ତାର? ଏଇସବୁ ବିଷୟରେ ଓଡ଼ିଶାର ସମ୍ମାନ ପାଇଁ, ଓଡ଼ିଶାର ଡେଭଲପମେଣ୍ଟ ପାଇଁ ପ୍ରଥମେ ଓଡ଼ିଶା ପିସ୍ ହେବା ଦରକାର, ଶାନ୍ତି ହେବା ଦରକାର। ଯେଉଁ ରାଜ୍ୟ ଯେତେ ଶାନ୍ତି, ସେ ରାଜ୍ୟ ଶିଳ୍ପ ବିକାଶ। ବାଙ୍ଗାଲୋର କାହିଁକି ଆଜି କ'ଣ ପାଇଁ ଡେଭଲପ୍ କରିଛି? 300ରୁ 3000ରୁ ଉର୍ଦ୍ଧ୍ୱ ସଫ୍ଟୱେୟାର କମ୍ପାନୀ ବାଙ୍ଗାଲୋରରେ। କାହିଁକି ନା ପିସ୍ ଷ୍ଟେଟ୍, ଶାନ୍ତ ଷ୍ଟେଟ୍, ସମସ୍ତେ ଆଗ୍ରହ ପ୍ରକାଶ।